ପାଣି ପିଇବାକୁ ଯାଇ ସମ୍ବଲପୁରରେ ଏକ ପୋଖରୀରେ ଫସି ରହିଛି ଏକ ଦନ୍ତା ହାତୀ। କାଦୁଅରୁ ବାହାରକୁ ବାହାରି ପାରୁନାହିଁ। ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ବଡ଼ସାହିର ଫରେଷ୍ଟ ରେଞ୍ଜ ଅଞ୍ଚଳର ଏକ ବଡ଼ ପୋଖରୀ ମଧ୍ୟରେ ଫସି ରହିଛି ହାତୀ। ଗତକାଲି ରାତିଠାରୁ ହାତୀଟି ଫସି ରହିଛି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି ହାତୀର ପ୍ରାଥମିକ ଚିକିତ୍ସା କରିଛନ୍ତି। ହାତୀର ଦେହରେ ଏକ କ୍ଷତ ରହିଛି, ସେଥିଲାଗି ସେ ଯନ୍ତ୍ରଣା ପାଉଥିଲା। ତେବେ ତାକୁ ଇଞ୍ଜେକ୍ସନ ଦେବା ପରେ ସେ ସାମାନ୍ୟ ଆଶ୍ୱସ୍ତ ହୋଇଛି। ତଥାପି ହାତୀଟି ପାଣିରୁ ବାହାରି ପାରିନାହିଁ, ପାଣି ଭିତରେ ହିଁ ରହିଛି। ହାତୀ ଉପରେ ନଜର ରଖାଯାଇଥିବା ପଡ଼ିଆବାହାଲ ରେଞ୍ଜ ଅଧିକାରୀ କହିଛନ୍ତି।
ହାତୀ ତ 2 ତାରିଖ ଦିନ ଆମର ଅପରେସନ୍ କରାହେଇଥିଲା, ଟ୍ରିଟମେଣ୍ଟ କରାହେଇଥିଲା। ତାପରେ ପରେ ତାଠୁ ଦିନ ରାତି ଆମର ସ୍କ୍ୱାଡ୍ ଷ୍ଟାଫ୍ ସବୁବେଳେ ଏନଗେଜ୍ ହେଇକିନା ଜଗିକିନା ରହୁଥିଲୁ। ଆଜି ଭୋର 5ଟାରୁ ବୋଧେ ଆସିକି ପାଣି ପିଇବା ବୋଲି ଆଇଥିଲା, ସେ ବନ୍ଧରେ ରହିଯାଇଛି ସେ।
ଆଚ୍ଛା, ଆଉ ବାହାରି ପାରୁନି? କ'ଣ ଦିଆଗଲାଣି ସବୁ ତାକୁ, ଖାଇବା ପିଇବା, ଔଷଧ?
ଔଷଧ ସେ ଆମର ବିଏସ୍ ଆଇଥିଲେ ସମ୍ବଲପୁରରୁ, ପାତ୍ର ସାର୍, ସେ ଇଞ୍ଜେକ୍ସନ୍ ଦେଇଛନ୍। ତାପରେ ଉଠି ଯାଇଛି, ଆଉ ପାଣି ଭିତରେ ଅଛି ଏବେ।
ପୋଖରୀ ହୁଡ଼ାରୁ କିଛି ଦୂରରେ ହାତୀଟି ପଡ଼ିଛି। ପଡ଼ିକିରି ରେସ୍ପିରେସନ୍ ନେଉଛି, କିନ୍ତୁ ମାନେ ରିକମେଣ୍ଡ ଷ୍ଟେଜ୍ରେ ଅଛି। ତାପରେ ତାକୁ ଆପ୍ରୋଚ୍ କଲୁ, ଦେଖିଲା ପରେ ତାର ଗୋଟେ କ୍ଷତ ଜାଗା ଯେଉଁ ଫୋରଲିମ୍ରେ ଅଛି, ସେ ଜାଗାଟା ଟିକେ ମାନେ ସେ ଯେଉଁ ଉଜିଂ ହେଉଛି। ତାପରେ ଫଟାଫଟ ଆମେ ମୁଁ କଥାଟା ଆମର ପ୍ରିଭିୟସଲି ପ୍ରଫେସର ନାଥ ସାର୍, ଯିଏ ହେଡ୍ ପ୍ରଫେସର ହେଡ୍ ସର୍ଜରୀ, ଆମେ ଯେଉଁ ଟିମ୍ ଆସିକି ଦେଖିଥିଲୁ, ସାଙ୍ଗ ସାଙ୍ଗେ କନସଲ୍ଟ କଲି। କନସଲ୍ଟ କରି ତାଙ୍କ ଡାଇରେକ୍ସନ୍ ଅନୁସାରେ ତାକୁ antibiotic, pain killer, multivitamin supplementation ଦିଆହେଲା। ଜଷ୍ଟ ଇଞ୍ଜେକ୍ସନ୍ ଦିଆହେଲା ପରେ ପରେ ସେ ଏଗେନ୍ ରିଆକ୍ଟିଭ୍ ହେଇ ଟିକେ କୋଷ୍ଟକୁ ମାଡ଼ି ଆସିଲା। ମାଡ଼ି ଆସି ଏଗେନ୍ ସେ ଭିତରକୁ, ପୋଖରୀ ଭିତରକୁ ବର୍ତ୍ତମାନ ଅଛି ସେ।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପାଣି ପିଇବାକୁ ହାତୀ ଆସିଥିଲା ଏବଂ କାଦୁଅରେ ଫସି ରହିଛି, ବାହାରି ପାରୁନାହିଁ। ପ୍ରାଣୀ ଚିକିତ୍ସକ କହୁଛନ୍ତି କି ହାତୀର ଦେହରେ କ୍ଷତ ଚିହ୍ନ ଅଛି। ବାସ୍ତବରେ ହାତୀକୁ କେଉଁ ଜାଗାରେ ଅସୁବିଧା ହେଉଛି ବା ହାତୀର ଇଏ ଅସୁସ୍ଥତା କି ସେ ପୋଖରୀ ଭିତରେ ପଶିଯିବା ପରେ ପୋଖରୀରୁ ଆଉ ବାହାରି ପାରୁନାହିଁ?
ଦେଖନ୍ତୁ, ହାତୀଟି ଏବେ ମଧ୍ୟ ପୋଖରୀ ଭିତରେ ରହିଛି, ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବାହାରି ପାରୁନାହିଁ। ଦୁଇଟି କାରଣ ହେଉଛି, ନ ବାହାରି ପାରିବାର ଦୁଇଟି କାରଣ ହେଉଛି। ଗୋଟିଏ କାରଣ ହେଉଛି ଯେ ହାତୀର ଅସୁସ୍ଥତା ଏବଂ ଦ୍ୱିତୀୟ କାରଣ ହେଉଛି ହାତୀର ଯେଉଁ କ୍ଷତ ଚିହ୍ନ ରହିଛି ସାମ୍ନା ପଟର ଆଗ ଡାହାଣ ପଟ ଗୋଡ଼, ସେଠି ଯେହେତୁ ତାର ଜଖମ ଅଛି, ସେଥିପାଇଁ ସେ ଶରୀରର ଭାରା ସେ ଗୋଡ଼ରେ ନେଇପାରୁନି। ଅନ୍ୟ ପକ୍ଷରେ କାଦୁଅ ବା ଦଲଦଲ ରହିଛି, ତେଣୁ ସେ ଆଗକୁ ନିଜ ଶରୀରର ଭାର ବହନ କରି ପୋଖରୀରୁ ଉପରକୁ ଉଠି ପାରୁନାହିଁ। ତେବେ ଆଜି ଯେତେବେଳେ ଗତକାଲି ରାତିରେ ହାତୀଟି ପାଣି ପିଇବା ପାଇଁ ବା ଗାଧୋଇବା ପାଇଁ ସେ ପୋଖରୀ ଭିତରକୁ ପଶିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ବାହାରିବାରେ ସକ୍ଷମ ହୋଇନଥିଲା ଏବଂ ଏମିତି ଅବସ୍ଥା ଆସିଥିଲା ଯେତେବେଳେ କି ସେ ପୋଖରୀ କୂଳକୁ ଆସିଥିଲା କିନ୍ତୁ ଉପରକୁ ଉଠି ପାରୁନଥିଲା, ସେଠାରେ ହିଁ ଶୋଇବା ଅବସ୍ଥାରେ ପଡ଼ିଯାଇଥିଲା। ତେବେ ଏ ଖବର ପାଇଲା ପରେ ଗ୍ରାମବାସୀ ମଧ୍ୟ ଜଣାଇଥିଲେ ଜଙ୍ଗଲ ବିଭାଗକୁ। ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ପଶୁ ସମ୍ପଦ ବିଭାଗକୁ ଏବଂ ଏକ ଡାକ୍ତରୀ ଟିମ୍ ଆସି ପହଞ୍ଚିଥିଲେ ଏବଂ ତାର ଚିକିତ୍ସା ଆରମ୍ଭ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ହାତୀଟିକୁ ସେମାନେ ଆଣ୍ଟିବାୟୋଟିକ୍, ପେନ୍ କିଲର ଏବଂ ମଲ୍ଟିଭିଟାମିନ୍ ଦେଇଥିଲେ ଏବଂ ଦେବାର କିଛି ସମୟ ପରେ ହାତୀଟି ସାମାନ୍ୟ ସୁସ୍ଥ ଅନୁଭବ କଲା ପରେ ସେ ଧୀରେ ଧୀରେ ଉପରକୁ ଆସିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆସିପାରିନଥିଲା। ତାପରେ ସେ ପୋଖରୀର ମଝିକୁ ପଳାଇଥିଲା ଏବଂ ମଝିକୁ ସେ ଯେଉଁ ଯାଉଥିଲା ସେତେବେଳେ ସ୍ୱାଭାବିକ ଅବସ୍ଥାରେ ଯାଉନଥିଲା, ବରଂ ଆଗ ଗୋଡ଼ ଦୁଇଟିକୁ ସେ ଉପରକୁ ଟେକିକି ଭାସମାନ ଅବସ୍ଥାରେ ଧୀରେ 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 ମଝିକୁ ଯାଉଥିଲା ଏବଂ ତାପରେ ସେ ଚାହିଁଥିଲା ଉପରକୁ ଆସିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିପାରୁନି। ସମ୍ଭବତଃ ସେ ବଳ ଜୁଟେଇ ପାରୁନି ବାହାରକୁ ଆସିବା ପାଇଁ, କିମ୍ବା ତାର ଯେଉଁ ଜଖମ ଅଛି ସେ ଜଖମ ଏପର୍ଯ୍ୟନ୍ତ ଉପଶମ ତାକୁ ମିଳିନାହିଁ।
ପ୍ରାଣୀ ଚିକିତ୍ସକ ସଞ୍ଜୟ ଏବେ କ'ଣ କହୁଛନ୍ତି?
ଅନ୍ୟପକ୍ଷରେ ହାତୀର ଶରୀରରେ ମଧ୍ୟ କ୍ଷତ ଚିହ୍ନ ରହିଛି।
ଯଦି ହାତୀର ଗୋଡ଼ରେ କ୍ଷତ ରହିଛି ଏବଂ ଏଇଭଳି ଭାବରେ ସେ ପୋଖରୀରେ ବୁଡ଼ି ରହେ, ତାହେଲେ ସଂକ୍ରମଣ ଆହୁରି ବଢ଼ିପାରେ, ବିପଦ ବଢ଼ିପାରେ ହାତୀ ପାଇଁ।
ଦେଖନ୍ତୁ, ଦୀର୍ଘ ସମୟ ଧରି ଯଦି ହାତୀ ରହିବ ପୋଖରୀ ଭିତରେ ଏମିତି ବୁଡ଼ି ବା ଭାସମାନ ଅବସ୍ଥାରେ ବା ବୁଡ଼ିକି ରହିବ, ତାହେଲେ ହୁଏତ ଡକ୍ଟର, ଯାହା ଡାକ୍ତରଙ୍କ ସହିତ ଆମେ କଥା ହେଉଥିଲୁ, ହୁଏତ ନିମୋନିଆ ହେବାର ମଧ୍ୟ ଆଶଙ୍କା ରହୁଛି। ତେବେ ହାତୀଟି କିପରି ଏମିତି ଜଖମ ହେଲା ନା, ଗତ 2 ତାରିଖ ଦିନ ଏହା ଜଣାପଡ଼ିଥିଲା। ବୋଧ ହୁଏ ସେ ଯେଉଁ ଇଏ ପାଖାପାଖି 15 ବର୍ଷ ଦନ୍ତା ହାତୀ ଏବଂ ଦନ୍ତା ହାତୀ ଏମାନେ ମେଚୋର୍ଡ ହେଲା ପରେ ନିଜ ଅନ୍ୟ ଦନ୍ତାମାନଙ୍କ ସହିତ ସେମାନେ ଲଢ଼େଇ କରିଥାନ୍ତି ଏବଂ ଅନ୍ୟ ଯେଉଁ ହାତୀ ପଲ ସହିତ ଲଢ଼େଇ ସମୟରେ ହୁଏତ ସେ କ୍ଷତିଗ୍ରସ୍ତ ହୋଇଥିଲା।
ସଞ୍ଜୟ, ଏବେ ତାକୁ ସେଠୁ ଉଦ୍ଧାର କରିବା ପାଇଁ ବନ ବିଭାଗ ତରଫରୁ କିଭଳି ଉଦ୍ୟମ କରାଯାଉଛି?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ସେଠି ଗୋଟିଏ ଟିମ୍ ରହିଛନ୍ତି, ହାତୀକୁ ଟ୍ରାକ୍ କରୁଛନ୍ତି, ତାର ଗତିପଥ ବା ଗତିବିଧି ଲକ୍ଷ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଡାକ୍ତରୀ ଟିମ୍ ମଧ୍ୟ ସେଟା ରହିଛନ୍ତି। କିନ୍ତୁ ଯାହା ଡିଏଫ୍ଓ କହୁଥିଲେ ଯେ ହାତୀର ଯେଉଁ ମାନେ ୱାଇଲ୍ଡ ଆନିମଲର ଯାହା ମନସ୍ତତ୍ଵ କହୁଛି ଯେ ଇଏ ବର୍ତ୍ତମାନ ବାହାରିବ ନାହିଁ, ରାତି ସମୟରେ ହୁଏତ ବାହାରିବ ବୋଲି ଯାହା ଡିଏଫ୍ଓ ସୂଚନା ଦେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।
କିନ୍ତୁ ବର୍ତ୍ତମାନ ସେଟା ରହିଛନ୍ତି ବନ ବିଭାଗର କର୍ମଚାରୀ।
ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।